ଭୁଲ ପ୍ରଶାସନର କ'ଣ, ଏଇଟା ତଦନ୍ତ ହେଲେ ଜଣାପଡ଼ିବ କାହାର ଭୁଲ କ'ଣ ଭୁଲ। ଏଇଟା ତ ଆମେ ଏଇନେ ଦେଖିନୁ କି ଜାଣିନୁ କିଛି କରୁନୁ। ତଦନ୍ତ ହେଲେ ଜିନିଷ କ'ଣ କେଉଁଥିପାଇଁ ତ୍ରୁଟି ରହିଲା, କ'ଣ ପାଇଁ କଲେ, କ'ଣ ନାହିଁ, ସେ ଜିନିଷଟା ତଦନ୍ତ ହେଲେ ଜଣାପଡ଼ିବ। ସେଇ କଥା ହିଁ ଭାବୁଛନ୍ତି ସେ ଅଘଟଣ ହେବାର ଅଛି ଆଗକୁ ବି ବଡ଼ ଆକାରରେ, କ'ଣ କିଛି ଜଣାପଡ଼ୁନି। ଭୁଲ ସେଇଟା ଆମେ କେମିତି କହିବୁ କାହା ଭୁଲ? ବାପା ଠିକ୍ ହେଲେ କହିବେ ସିଏ କ'ଣ ଭୁଲ କ'ଣ ହେଇଛି କ'ଣ ନାହିଁ, ସିଏ ଠିକ୍ ହେଲେ ନିଜେ କହିବେ। ପ୍ରୋବ୍ଲେମ୍ ହେଲା ଯେ ଏଇଆ ଘିଅ ଟିକେ ଅଧିକ ହେଇଯାଇଥିଲା। ପ୍ରଶାସନ ସେଇଠି ବାଲି ପକାଏ, ବାଲି ବି ସେଇଠି ପଡ଼ିନଥିଲା କାଲି। ବାଲି ପକାଇଲେ ଘିଅଟାକୁ ଟିକେ ଗୋଡ଼ଟା ଖଦଡ଼ା ହେଲେ ଗୋଟେ ପାଦ କିଛି ଖସେନି। ତ ମହାଦୀପରେ ବି ଘିଅଟା ଅଧିକ ପୁରା ଏକ୍ସେସ୍ ହେଇଯାଇଥିଲା। ଘିଅ ସେଇଟା ଢାଳନ୍ତି ମେକଅପ୍ ଘର ଫ୍ୟାମିଲି, ତାଙ୍କର ଘିଅଟା ମହାଦୀପ ଦିଅନ୍ତି, ସେମାନେ ତିଆରି କରିକି ମହାଦୀପର ଘିଅ ପକେଇକି ଦିଅନ୍ତି। ତାକୁ ସୁଆରମାନେ ନେଇକି ଆସିକି ବେଢ଼ା ପରିକ୍ରମା କଲା ପରେ ଆମକୁ ହ୍ୟାଣ୍ଡ ଓଭର ଦିଅନ୍ତି। ସେଇଟା ଆମେ ତ ମୁଁ ତ ଦେଖିନାହିଁ, କାହିଁକିନା ମୁଁ ଉପରେ କାଲି ଥିଲି ଆଉ ବଡ଼ ବାପା କାଲି ତଳକୁ ନେଇକି ଯାଉଥିଲେ। ଆମେ ଉପରେ ହିଁ ଥିଲୁ, ପୁରା ଚୂଳ ଉପରେ ଥିଲୁ ଆମେ। ସେଇଟା ଆମେ ବି ମୁଁ କେମିତି ସ୍ଲିପ୍ ହେଲା, କ'ଣ ହେଲା କ'ଣ ନାହିଁ, ଆମେ ବି ଦେଖିନୁ। ତ ପ୍ରଶାସନ କାମ ଯେଉଁଟା ଥିଲା ବାଲି ପକେଇବା, ଇଏ କରିବା ସିଏ କରିବା, ସେ କିଛି ଜିନିଷ ବି ହେଇନଥିଲା। ତଥାପି 12-13 ଫୁଟ ଉପରୁ ତାଙ୍କର ଏଇ ଜାଗାଟା ଫାଟି ଯାଇଛି, ଏଇଟା ବି ଫାଟି ଯାଇଛି, ଗାଲ ଫାଲ ଫାଟି ଯାଇଛି, ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି। ଆଉ ସିଟି ସ୍କାନିଂ ଆଉ ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ନା ଆମେ ତ ଦେଖି ଯାହା ହେଇନି ତ ହେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମୁଁ ଅଛି ରାତିରୁ, କାଲି ଆମେ ଅଛୁ, କାଲି ରାତିରେ ଅଛୁ। ଏଇନେ ଘରୁ ଯାଇ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲୁ ଆଉ ଥରେ। ଆଉ
ଏମିତି କେବେ ହେଇଥିଲା?
ନା, ଆଜି ପର୍ଯ୍ୟନ୍ତ କେବେ ହେଇନି। ସେଇଟା କ'ଣ କହିବା, ସେଇଟା ବିପଦ କ'ଣ, ସେଇଟା ତ ଅଘଟଣ, ଆଉ କ'ଣ କହିହେବ ସେ ଜିନିଷ? ଅଘଟଣ କେତେବେଳେ ହେବ କ'ଣ ହେବ ସେଇଟା ଜିନିଷ କହିହେବ? ସେଇଟା ହେବାର ଥିଲେ ହେବ, ସେଇଟା କ'ଣ କରିବେ? ଆମର ବି ସେଇଟା ସିଏ ବି ନିଜେ ବି ଜାଣିନାହାନ୍ତି ଏମିତି ହେବ ବୋଲି। ଅଚାନକ କେମିତି କ'ଣ ଖସିଗଲେ। ତାଙ୍କର ଏକ୍ସପିରିଏନ୍ସ 20-25 ବର୍ଷର, ଡେଲି ଚଢ଼ୁଛନ୍ତି, ଡେଲି ଦୁଇଥର ତିନିଥର ମନ୍ଦିର ଚଢ଼ୁଛନ୍ତି। ସେଇଟା କ'ଣ ହେଲା ଏମିତି ସେ ସିଚୁଏସନ୍ଟା, ସେଇଟା ଆମେ ବି ଜାଣିନଥିଲୁ। କିନ୍ତୁ ଏତିକି ଆଗରୁ ବି ହେଇଥିଲା, ମହାଦେବ ନେଲା ଟାଇମ୍ରେ ତାଙ୍କ ହାତ ସାରା ଘିଅ ହେଇ ହାତ ପୁରା ପୋଡ଼ି ଯାଇଥିଲା। ସେତେବେଳେ ଆମର ବି ଦିଆହେଇଥିଲା, ଏକ ଜାଗାରେ କୁହାହେଇଥିଲା ଯେ ଘିଅ ଅଧିକ ଏକ୍ସେସ୍ ହେବାରୁ ତ ହାତ ଫାତ ପୋଡ଼ି ଯାଇଥିଲା। ତାପରେ ପୁଣି ଆଉ ଥରେ ଏକ୍ସେସ୍ ପୁଣି ଆଜି କାଲି ଘିଅ ଥିଲା। ଭୁଲ ପ୍ରଶାସନର କ'ଣ, ଏଇଟା ତଦନ୍ତ ହେଲେ ଜଣାପଡ଼ିବ କାହାର ଭୁଲ କ'ଣ ଭୁଲ। ଏଇଟା ତ ଆମେ ଏଇନେ ଦେଖିନୁ କି ଜାଣିନୁ କିଛି କରୁନୁ। ତଦନ୍ତ ହେଲେ ଜିନିଷ କ'ଣ କେଉଁଥିପାଇଁ ତ୍ରୁଟି ରହିଲା, କ'ଣ ପାଇଁ କଲେ କ'ଣ ନାହିଁ, ସେ ଜିନିଷଟା ତଦନ୍ତ ହେଲେ ଜଣାପଡ଼ିବ। ସେଇଟା ତ ଆଜ୍ଞା ସବୁ ବର୍ଷ ବି କହି କହି ଆଉଛନ୍ତି, କିଛି କାମ କିନ୍ତୁ ହେଉନି। ପ୍ରଶାସନ ବି ବହୁତ ଢିଲା ଦେଉଛନ୍ତି କାମରେ। ପ୍ରଶାସନ ଯଦି ଆକ୍ଟିଭ ହେବେ ତାହେଲେ ସବୁ ଜିନିଷ ଠିକ୍ଠାକ୍ ଆସିବ। ସେଇଟା ତ କହିପାରୁନି, କାହିଁକିନା ମୋ ସହିତ ବି କାଲି ବି ଅଘଟଣ ହେଇଛି। ମୁଁ ଗୋଟେ ଥରେ ଯିବା କଥା, ମୁଁ ବି କାଲି ତିନି ଥର ଯାଇଛି। ଟିକେ ମୋତେ ବି ଆଭାସ କାଲି ଲାଗୁଥିଲା ଦ୍ୱିପହରୁ। ସକାଳେ ଯେତେବେଳେ ମୁଁ ଯାଉଥିଲି ପତାକା ନେଇକି, ସେଇଟା ବି ମୋତେ ବି ମୋ ହାତରୁ ବି ମାନେ ଜାଣିଶୁଣି ମୁଁ ବି ନେଇପାରିଲିନି। ସେଇଟା ବି ମୁଁ ପୁଣି ରଖିଲି, ପୁଣି ମୁଁ ଦୁଇଥର ତିନିଥର ଟ୍ରାଏ କରି ଯାଇଛି। ସେଇ କଥା ହିଁ ଭାବୁଛନ୍ତି ସେ ଅଘଟଣ ହେବାର ଅଛି ଆଗକୁ ବି ବଡ଼ ଆକାରରେ, କ'ଣ କିଛି ଜଣାପଡ଼ୁନି। ସେଟା କାଳେ ହେଇପାରେ। ସମସ୍ତେ ଆସିଥିଲେ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିଥିଲେ। କାଲି ରାତିରେ ଆମେ ଥିଲୁ ଏଇଠି। ମୁଖ୍ୟମନ୍ତ୍ରୀ ଆସିଥିଲେ, ମାନ୍ୟବର ବିଧାୟକ ଆସିଥିଲେ, ବାବୁ ସିଂ ଆସିଥିଲେ। ଭିତରେ ଗଲେ, ବାପା ବଡ଼ ବାପା ସହିତ କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହେଇକି ତାଙ୍କ କଥାବାର୍ତ୍ତା ଡିସ୍କସନ୍ କରିକି ଆସିଲେ, କ'ଣ ହେଲା କ'ଣ ନାହିଁ କଥା।
ବାରମ୍ବାର ମାନେ ସେବାୟତକୁ ଅଣଦେଖା କରାଯାଏ।
ପ୍ରଶାସନ ସେଇଟା ଆମ ଉପରେ ସେଇଟା ଟିକେ ଆମର ଟିକେ ସମସ୍ତ ସେବା ଟିକେ ତାଙ୍କର ଦୃଷ୍ଟି ରହୁନି ପ୍ରଶାସନର, ଆମର ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସେଇ ଜିନିଷ ଟିକେ ଇଏ କରିବା ଦରକାର। ଆଉ ଆମେ ଜାଣିନୁ, ଆମେ ତ ମନ୍ଦିର କରିଥିଲୁ, ଆମେ ଜାଣିନୁ ସେ ବିଷୟରେ। ଆମେ ତ ଦେଖିନୁ କି ଜାଣିନୁ କ'ଣ ହେଇଛି କ'ଣ ନାହିଁ। ସେମିତି କିଛି ଇଏ ନାହିଁ। ନାଇଁ, ସେ ଉଠାନ୍ତି ଆଗରୁ ଯେ ଟିକେ ଚଢ଼ି ନଥିଲେ, ଆଉ ବହୁତ ଦିନ ଚଢ଼ି ନଥିଲେ ତ ଟିକେ ହାଲିଆ ହେଇଥିଲା। ଆଉ ଭୁଲ ସେଇଟା ଆମେ କେମିତି କହିବୁ କାହା ଭୁଲ? ବାପା ଠିକ୍ ହେଲେ କହିବେ ସିଏ କ'ଣ ଭୁଲ କ'ଣ ହେଇଛି କ'ଣ ନାହିଁ, ସିଏ ଠିକ୍ ହେଲେ ନିଜେ କହିବେ। ଟିକେ ଆମ ପାଇଁ ଟିକେ ଦୃଷ୍ଟି ପକେଇଲେ ଆମର ଯେଉଁଟା ଆମର ସେବା ରହୁଛି, ଆମର ଯେଉଁଟା ଆମର ଇନ୍ସୁରାନ୍ସ ଫିନ୍ସୁରାନ୍ସ କ'ଣ ହଉ କି କ'ଣ ନାହିଁ, ସେ ଜିନିଷଟା ଆମର ଟିକେ ରହୁଛି। ଆମର ଟୋଟାଲି ବି ଆମର ଡିଫିକଲ୍ଟ ସେବା, ଆମର ମନ୍ଦିର ଉପରେ ଚଢ଼ିବା ସବୁ ଜିନିଷ ରହୁଛି ଆମର। ସେଇଟା ପଶିଲେ କ'ଣ ହେଲା ଆମେ ସେଇଟା କ'ଣ କହିବୁ? ରାଜ କ'ଣ ସେଇଟା ତ ସେବା ତ ସେବାୟତ ମାନେ ଆଉ କୁଆଡ଼େ ଯିବେ କୁଆଡ଼େ? ରାଜ ଚାଲେ କ'ଣ